ରେଳବାଇ ସୃଷ୍ଟି କଲା ଇତିହାସ, ସୋଲାର ପାୱାରରେ ଚାଲିବ ଟ୍ରେନ୍। ଏମିତି କରିବାରେ ବିଶ୍ୱର ଏହା ହେଉଛି ପ୍ରଥମ ଦେଶ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇକି ଘଣ୍ଟି ବଟନ୍ ଦବାନ୍ତୁ, ତାପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ କେବଳ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭାରତୀୟ ରେଳବାଇ ଏବେ ସୋଲାର ପାୱାର ଚଳାଇବ ଟ୍ରେନ୍। ଏଥିପାଇଁ ରେଳବାଇ ପକ୍ଷରୁ ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଭାରତୀୟ ରେଳ ଏହାର ପ୍ରଥମ ପାଇଲଟ ପ୍ରୋଜେକ୍ଟ ଅନୁଯାୟୀ ମଧ୍ୟପ୍ରଦେଶ ବିନାଠାରେ ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ କରିଛି। ଏହା 1.7 ମେଗାୱାଟ ବିଜୁଳି ଉତ୍ପନ୍ନ କରିବ, ଯାହା ମଧ୍ୟରେ ଟ୍ରେନ୍ ଚାଲିବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି। ବିଶ୍ୱ ଇତିହାସରେ ଏହା ଭାରତର ବଡ଼ ସଫଳତା। ସୋଲାର ପାୱାର ଟ୍ରେନ୍ ଚଳାଇବାର ଭାରତ ହେବ ପ୍ରଥମ ଦେଶ। ମଧ୍ୟପ୍ରଦେଶ ବିନାଠାରେ ରେଳବାଇ ଭେଲ ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ସହିତ ସୋଲାର ପାୱାର ପ୍ଲାଣ୍ଟ ତିଆରି କରୁଛି, ଯେଉଁଥିରେ 25,000 ଭୋଲ୍ଟ ବିଜୁଳି ଉତ୍ପନ୍ନ ହେବ, ଯାହାକୁ ସିଧାସଳଖ ରେଳବାଇ ଓଭରହେଡ୍କୁ ଟ୍ରାନ୍ସଫର କରାଯିବ। ଏହା ସାହାଯ୍ୟରେ ଟ୍ରେନ୍ ଚାଲିବ। ସାରା ବିଶ୍ୱରେ ଏପରି ପାୱାର ପ୍ଲାଣ୍ଟ ଲାଗିନାହିଁ, ଯେଉଁଠି ଟ୍ରେନ୍ ଚାଲିପାରିବ। ବିଶ୍ୱରେ ଅନ୍ୟ ସ୍ଥାନରେ ରେଳବାଇ ସୋଲାର ପାୱାର ଷ୍ଟେସନ ରେଳବାଇ କଲୋନୀ, ରେଳବାଇ କାର୍ଯ୍ୟାଳୟ ଆଦିରେ ଉପଯୋଗ କରି ବିଜୁଳିର ଆବଶ୍ୟକତା ପୂରଣ କରୁଥିଲା। ଭାରତୀୟ ରେଳ ଏବେ କିଛି ଡବା ଉପରେ ସୋଲାର ପ୍ୟାନେଲ ଲଗାଇ ବିଜୁଳି ଉତ୍ପନ୍ନ କରିଛି, ଯାହାକି ଡବାରେ ବିଜୁଳି କାର୍ଯ୍ୟ ପୂରଣ କରିପାରୁଛି। ବାସ୍ତବରେ ସୋଲାର ପ୍ଲାଣ୍ଟ ଡିସି କରେଣ୍ଟକୁ ଏସିରେ ପରିବର୍ତ୍ତନ କରିଥାଏ। ଏହାକୁ ଟ୍ରାନ୍ସଫର୍ମର ମାଧ୍ୟମରେ 25 କେଭି ଏସିରେ ପରିବର୍ତ୍ତନ କରି ଓଭରହେଡ୍ ବା ଟ୍ରେନ୍ ଉପରେ ଲାଗିଥିବା ବିଜୁଳି ତାରକୁ ପଠାଇବ, ଯାହାଦ୍ୱାରା ଟ୍ରେନ୍ ଚାଲିପାରିବ। ମଧ୍ୟପ୍ରଦେଶରେ ନିର୍ମାଣ ହେଉଥିବା ଏହି ସୋଲାର ପ୍ଲାଣ୍ଟରୁ 24.82 ଲକ୍ଷ ୟୁନିଟ୍ ବିଜୁଳି ଉତ୍ପନ୍ନ ହେବ। ରେଳବାଇର ଏହି ପ୍ଲାଣ୍ଟକୁ ବାର୍ଷିକ 137 କୋଟି ଟଙ୍କା ଲାଭ ହେବ ବୋଲି ରେଳବାଇ ପକ୍ଷରୁ ଜଣାପଡ଼ିଛି।